ବେଆଇନ ଭାବେ ଗୋରୁ ମାଂସ ଚାଲାଣ ହେଉଥିବା ସନ୍ଦେହ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ମାଂସ। 60 ନମ୍ବର ଜାତୀୟ ରାଜପଥ ଚାଲନ୍ତିଠାରେ ପିକଅପ୍ରେ ବେଆଇନ ଭାବେ ମାଂସ ଚୋରା ଚାଲାଣ ହେଉଥିବା ବେଳେ ଏହା ଏକ କଣ୍ଟେନରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ବର୍ତ୍ତମାନ ସୁଦ୍ଧା ପୋଲିସର ଛାନଭିନ୍ରୁ କିଛି ଅଧିକ ସୂଚନା ମିଳିଲାଣି?
ନା ମଧୁ, ଯୋଉ ଆଜି ଯୋଉ ବାଲେଶ୍ୱର ଟୁ ଜଳେଶ୍ୱର ଯୋଉ ଖଡଗପୁର 60 ନମ୍ବର ଜାତୀୟ ରାଜପଥର ଯୋଉ ଆଜି ଯୋଉ କଣ୍ଟେନର ଏବଂ ପିକଅପ୍ ମଧ୍ୟରେ ଯୋଉ ଧକ୍କା ହେଇଥିଲା, ମୁହାଁମୁହିଁ ଧକ୍କା ହେଲା ଫଳରେ ଯୋଉ ପିକଅପର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିଲେ ଏବଂ ସେଥିରୁ ଯାହା ଜଣାପଡ଼ିଥିଲା, ପବ୍ଲିକ ମାନେ ଯାଇ ଦେଖିଥିଲେ ଗାଡ଼ିରେ ଯେ ସେଥିରେ ଗୋମାଂସ ଥିବାର ସୂଚନା ପାଇ ସେମାନେ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚିକି ଜାଣିବାକୁ ପାଇଥିଲା ଯେ ଗୋମାଂସ କଲିକତା ଚାଲାଣ ହେଉଥିଲା ଏବଂ ଗାଡ଼ି ଅଟକ ଅଛି ଏବଂ ଡ୍ରାଇଭର ହେଲ୍ପର ଫେରାର ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାର ଅଧିକ ତଦନ୍ତ ଜାରି ରହିଛି ଯେ ଏଇ ଯୋଉ 60 ନମ୍ବର ଜାତୀୟ ରାଜପଥରେ ସବୁଦିନ ଗୋର ଚାଲାଣ ହେଉଥିଲା ବେଳେ ଏପରି ଏଇ ଯୋଉ ଗୋମାଂସ ଚାଲାଣ ହେଉଥିଲା, ଏଇଟା ହଉଛି ପ୍ରଥମ ଘଟଣା ଆଜି ନଜରକୁ ଆସିଛି। ଆଗରୁ ବି ବିଗତ ଦିନରେ ଥିଲା, କିନ୍ତୁ ଏବେ ନଥିଲା। କିନ୍ତୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ମଧୁ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା ଛାନଭିନ୍ ଆରମ୍ଭ କରିଛି, କିନ୍ତୁ ଡ୍ରାଇଭର ହେଲ୍ପର ଗଣେଶ ଫେରାର ହୋଇଯାଇଛନ୍ତି। ଗାଡ଼ିର ନମ୍ବରରୁ ଗାଡ଼ିର ମାଲିକ କିଏ, କେଉଁ ଅଞ୍ଚଳର ସେ, ପୋଲିସ ଛାନଭିନ୍ କଲାଣି, ତଥ୍ୟ ସେ ବାବଦରେ କିଛି ମିଳିଲାଣି କି?
ନା, ସେ ବାବଦରେ କିଛି ମିଳିନାହିଁ। ବର୍ତ୍ତମାନ ପୋଲିସ ଗାଡ଼ିକୁ ପିକଅପକୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଗାଡ଼ି ନମ୍ବରରୁ ଗାଡ଼ିର ଅନର କିଏ ତା ତଦନ୍ତ କରି ସେ ଯୋଉ ଗାଡ଼ି ଅନରକୁ ସେ ଡକାଇ ପଠେଇଛନ୍ତି ଜଳେଶ୍ୱର ଥାନାକୁ। ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ଗଣେଶ, ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ବେହେରା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।